ପୁରଶୃଙ୍ଗେ ଗରଜଇ କୀଚକ କେଶରୀ। ବୀରପଣେ ବସୁଧାରେ ମୋ ତୁଲେ କେଶରୀ। ମେଦିନୀ କମ୍ପଇ ମୋର ଭୁଜ ପରତାପେ। ପରଗଣ ସନ୍ତପତ ସତତ ମୋ ତାପେ। ଜଗତରେ ଉଡୁଅଛି ମୋ ଯଶ କେତନ। ଧନୁର୍ନାଦେ ଚମକଇ ଯମନୀ କେତନ। ମୋହବଳେ ବଳ ସିନା ବିରାଟ ରାଜାର। ଅପମାନ ଦେଲା ମୋତେ ସୈରେନ୍ଧ୍ରୀ ଛାର। ରଥିଗଣ ପୃଷ୍ଠ ଦେଉଛନ୍ତି ମୋତେ ଡରି। ପୃଷ୍ଠ ଦେଲା ଦାସୀ ଛାର ଅବଜ୍ଞାତ କରି। ନିଶ୍ଚେ ତାକୁ ପତ୍ନୀ ରୂପେ ସେବାଇବି ପାଦ। କି ରଖିବ ରଖୁ ଆସି ଲଗାଇ ବିବାଦ। କାମ ଯୁଦ୍ଧେ ନ କଲେ ମୁଁ ସୈରେନ୍ଧ୍ରୀ କି ରଥ। ନ ରଖିବି ହୀନ ପ୍ରାଣ ଏ ଦୃଢ଼ ଶପଥ। ଗନ୍ଧର୍ବେ ଅଛନ୍ତି ଯେବେ ତାର ପଞ୍ଚପତି। ଗନ୍ଧର୍ବ କରିବ ତାଙ୍କୁ ମୋର ଶର ପଙ୍କ୍ତି। ଏ ସମ୍ବାଦ ଚହଟିଲା ତା କାନୁ ତା କାନେ। କିନ୍ତୁ ଗୋପ୍ୟ ବୋଲି କହୁଥାନ୍ତି ଏକ ଆନେ। ପୂର୍ବ ଦିନୁ ଘଟି ଆସିଥିଲା ଯାହା ଯଥା। ଘରେ ଘରେ ସ୍ଥାନେ ସ୍ଥାନେ ପଡ଼ିଛି ସେ କଥା। କରି ପକାଉଛି କେହି ଅବା ଆଲୋଚନା। କେବା ତାହା କହିବାକୁ କରୁଅଛି ମନା। କେ ବୋଲଇ କୀଚକର ମତି ଭଲ ନୁହେଁ। କେ ବୋଲଇ ଏହା ବଡ଼ ଲୋକଙ୍କର ହୁଏ। କୀଚକ ଭବନେ ହେଲା ଯେତେକ ବ୍ୟାପାର। ଧୋବା ତୁଠେ ପ୍ରତିବିମ୍ବ ପଡ଼ିଅଛି ତାର। କାଷ୍ଠଜୀବୀ ଗଣ ମୁଣ୍ଡେ କାଷ୍ଠ ବୋଝ ବହି। ବନୁ ଆସୁଛନ୍ତି ତାହା ହୋଇ କୁହା କହି। ଯାଜ୍ଞସେନୀ କୀଚକର ଶୁଣି ପାପ ପଣ। ମଣିଲେ ବିପତ୍ତି ପୃଷ୍ଠେ ବିପତ୍ତି ପତନ। ଭାବିଲି କି ଅବଳମ୍ବୀ ଏଥୁ ହେବି ପାର। ସଙ୍କଟ ଜୁଆର ହେଉଅଛି ଦୁର୍ନିର୍ବାର। କରି ନ ପାରିବେ ରାଣ।
ଭାଇକି ନିବର୍ତ୍ତ। ସ୍ୱଭାବେ ତ ଆଚରିବେ ରାଜା ମୌନ ବ୍ରତ। ଧର୍ମସୁତଙ୍କର ଯଦି ହେବ ଜ୍ଞାତ ସାର, ହେବ ସିନା ତାଙ୍କ ହୃଦ ଖେଦ ମାତ୍ର ସାର। ଜାଣିବେ ଯଦ୍ୟପି ଏହା ଗାଣ୍ଡୀବ ଧାରଣ, ଚିହ୍ନା ପଡ଼ିଯିବୁ ଯେବେ ଆଚରିବେ ରଣ। କନିଷ୍ଠ ଯୁଗଳେ ହେବ ନାହିଁ ଏହି କାର୍ଯ୍ୟ, ଦାବାନଳ ନୁହେଁ କର ଶିକର ଅନିବାର୍ଯ୍ୟ। ଜଣାଇବି ଯାଇ ମହାମଲ୍ଲ ସନ୍ନିଧାନ, ଅବଶ୍ୟ କରିବେ ଏଥି ସେ ପ୍ରତି ବିଧାନ। କିନ୍ତୁ ସେ ଲୋଡ଼ିବେ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ, ତାଙ୍କ ଆଜ୍ଞା ବିନା କିଛି ନ କରିବେ ଲେଶ। ଆଗ ଜଣାଇବି ଧର୍ମନନ୍ଦନ ଛାମୁରେ, ଆଜ୍ଞା ଘେନି ଯିବି ବକ ନିଷୂଦନ ପୁରେ। ଧର୍ମସୁତ ବସିଥିବେ ରାଜା ସନ୍ନିଧାନେ, ଜଣାଇବି ତାଙ୍କୁ ଏହା ରାଜା ବିଦ୍ୟମାନେ। ରାଜାଙ୍କ ଗୋଚର ସ୍ୱାମୀ ପାଶେ ନିବେଦନ, ଏକ କାଳେ ହେବ ଦୁଇ କାର୍ଯ୍ୟର ସାଧନ। ଏହା ଭାବି କୃଷ୍ଣା ଗଲେ ଯେଠାରେ ବିରାଟ, ଅକ୍ଷିରତ ହୋଇଥିଲେ ଘେନି ଧର୍ମରାଟ। ନତ ମୁଖେ ଉଭା ହୋଇ ନରେଶ ସମକ୍ଷ, ବୋଇଲେ ବିକଳ ସ୍ୱରେ କାନ୍ତେ କରି ଲକ୍ଷ୍ୟ। ହେ ନରେନ୍ଦ୍ର ଚୂଡ଼ାମଣି ଧର୍ମ ଅବତାର, ଆଶ୍ରୟ ଲୋଡୁଛି ଦାସୀ ପ୍ରଭୁ କ୍ଷମତାର। କୀଚକ ପୋଷିଛି ତାର ହୃଦେ କୁବିଚାର, ଆରମ୍ଭିଛି ଧର୍ମ ପଥ ଲଙ୍ଘି ଅତ୍ୟାଚାର। ରାଣୀଙ୍କ ଆଦେଶେ ଆଜି ନେଇ ମଧୁପାତ୍ର, କୀଚକ ସମୀପେ ଦେଇ ଆସୁଥିଲି ମାତ୍ର। ଅନୁଚିତ ଅନୁରୋଧ କରି ସେ କହିଲା, ନ ଶୁଣନ୍ତେ ଧରିବାକୁ ପଛେ ମୋ ଧାଇଁଲା। କରିଛି ପ୍ରତିଜ୍ଞା ଯେଣୁ ନ ପାରିଲା ଧରି, ଖଟାଇବ ପାଦେ ପରା ମତେ ପତ୍ନୀ କରି। ଦୁର୍ବଳର ବଳ ରାଜା ରଖ ରାଜ ଧର୍ମ। ସୀମାବଦ୍ଧ ହୋଇ ରହୁ କୀଚକର ନର୍ମ। ସୈରେନ୍ଧ୍ରୀ ବଚନ ଶୁଣି ବୋଇଲେ ବିରାଟ। କୀଚକର ପ୍ରତିଜ୍ଞାଟି ଅଟଇ ନିରାଟ। ଭାଗ୍ୟ କଥା ସିନା ହେବ ତା କୋଳ ନର୍ମଦା। କି ଲାଭ ସୈରେନ୍ଧ୍ରୀ ଦୁଃଖେ ରହିବା ସର୍ବଦା। ଧର୍ମରଙ୍କ କଙ୍କ ତହିଁ ନିଶଙ୍କ ବଚନେ। ବୋଇଲେ ଗୋ ବିକଶିତ ପଙ୍କଜ ଲୋଚନେ। ସାଧିବ ଏଥିରେ ଏକା ଭୀମ ପରାକ୍ରମ। କୀଚକର ଅଭିଳାଷ ସମୁଚିତ କର୍ମ। ଏ ରାଜ୍ୟରେ ନାହିଁ ତୋର ଅନ୍ୟ ପ୍ରତିକାର। ଦ୍ୱିତୀୟ ସ୍ୱାମୀ କି ଭଜ ଏ ଆମ୍ଭ ବିଚାର। ବିରାଟ ବୋଇଲେ କଙ୍କ ଭାଷଣ ଉଚିତ। ହୋଇଯାଉ କାଞ୍ଚନରେ ମଣି ବିଖଚିତ। ଦ୍ରୌପଦୀ ଭାବିଲେ ଏବେ ମରିବ କୀଚକ। ଏକ ଚକ୍ରାପୁରେ ଯଥା ମଲା ଦୁଷ୍ଟ ବକ। କୃତ୍ରିମ ବିଷାଦ ତହିଁ କରି ପ୍ରଦର୍ଶନ। ବାହୁଡ଼ିଲେ ଯାଜ୍ଞସେନୀ ନିଜ ନିକେତନ। କୀଚକର ଦୂତୀ ଏଣେ ପୂର୍ବରୁ ଆଗତ। ଅନାଇ ରହିଛି ବସି ସୈରେନ୍ଧ୍ରୀର ପଥ। ସୈରେନ୍ଧ୍ରୀ କି ଚାହିଁ ହସି ବୋଇଲା ସୁମୁଖୀ। ତୋ ବିନା କୀଚକ ବୀରମଣି ମହାଦୁଃଖୀ। ନିରଙ୍କୁଶ ପ୍ରଭୁପଣ ଏ ରାଜ୍ୟରେ ଯାର। କରନ୍ତି ଯା ପୁରେ ରାଜଲକ୍ଷ୍ମୀ ଅଭିସାର। ରାଜସୁତା ମାନେ ଯାର ପ୍ରୀତି ଭିଖାରିଣୀ। କୁଣ୍ଠିତା ତୁ ହେବାକୁ ତା ଚିତ୍ତ ବିନୋଦିନୀ। ଆଜି ମୋତେ ବୀର କରିଛନ୍ତି ଯେ ଆଦେଶ। ସଂକ୍ଷେପରେ କହୁଅଛି ନିଶ୍ଚିତ ସନ୍ଦେଶ। ଯହିଁ ତୋ ଛାଡ଼ିବ ପ୍ରୀତି କୃପଣତା ରୋଗ।
ସେଭଳି ଔଷଧ ଆଜି ହେବଟି ପ୍ରୟୋଗ। ସଫରି ଲୋଚନେ ଜଳଚାରିଣୀ ସଫରି। ରହିକି ପାରଇ ଡେଇଁ ସ୍ୱେତେ ହେୟ କରି। ଦ୍ରୌପଦୀ ବୋଇଲେ ଆଉ ନାହିଁ କହିବାକୁ। ରକ୍ଷକ ଭକ୍ଷକ ହେଲେ କହିବା କାହାକୁ। କିନ୍ତୁ ଆଜି ମାତ୍ର ମୋତେ ଦିଅ ଅବସର। କାଲି ଆସି ଘେନି ଯିବୁ ନିଶ୍ଚିତ ଉତ୍ତର। ପୁଳିନ୍ଦ ନଗରେ ବାସ ହୋଇଛି ଯାହାର। କେତେବେଳେ ଫଳ କେତେବେଳେ ମାଂସାହାର। ହେଉ ବୋଲି ଦାସୀ ଯାଇ ଦେଇ ଆଶ୍ୱାସନା। କୀଚକେ ବୋଇଲେ କାଲି ପୂରିବ ବାସନା। ବାମା ମନ ତୁରଙ୍ଗମ ରଶ୍ମି ଆକର୍ଷିତ ହେବାରୁ ହୋଇଛି ତୁମ ଆଡ଼କୁ ଚାଳିତ। କୀଚକର ଆଶା ତରୁ ହେଲା ପଲ୍ଲବିତ। ପ୍ରାଣଭୂମି ହେଲା ଶୀତ ସ୍ନିଗ୍ଧ ଛାୟାନ୍ୱିତ। ବସନ୍ତ ନିଶୀଥ ବୌମେ ରାଜିତ ଚନ୍ଦ୍ରମା। ଖେଳଇ ପ୍ରକୃତି କୋଳେ ଜ୍ୟୋତ୍ସ୍ନା ମନୋରମା। ଚନ୍ଦ୍ରିକା ମାଧୁରୀ ମୁଗ୍ଧ ଅନନ୍ତ ଗଗନ। ଆସମୁଦ୍ର କୁଞ୍ଜ ପୁଞ୍ଜ ମଣ୍ଡିତ ଗହନ। ସୁଧାକର କର ଧୌତ ପାଦପ ପତର। ମଳୟ ମରୁତେ ହଲି କରେ ମର ମର। ଶୁଭେ କୋକ ଦମ୍ପତିର କରୁଣ କ୍ରନ୍ଦନ। ଶୁଷ୍କ କଣ୍ଠ ଚାତକର ନିରାଶ ନିସ୍ୱନ।